ଗୋଟିଏ ଅନୁରୋଧ ପ୍ରଶାସନ ଆଉ ସମସ୍ତଙ୍କୁ ବି, ସମାଜସେବୀକି, ଆମେ ସମସ୍ତେ ଏକ ସ୍ୱରରେ ଗୋମାତାଙ୍କ ଉଦ୍ଧାର ପାଇଁ ଲାଗିବା, ତାପରେ ସ୍ୱାବଲମ୍ବୀ।
ସମସ୍ତେ ପାଳନ କରୁଛନ୍ତି। ତ ଗୋଟେ ମୁଁ ନିଜେ ମହିଳା ହିସାବରେ ମୋତେ ଗର୍ବିତ ଅନୁଭବ ହେଉଛି। ଆଜି ବହୁତ ଜଣ ମହିଳା ଦିବସ ପାଇଁକି ବହୁତ ସାରା ଶୁଭେଚ୍ଛା ବି ଜଣାଇଛନ୍ତି, ଚାରିଆଡ଼େ କାର୍ଯ୍ୟକ୍ରମ ବି
ଚାଲିଛି। ଏହି ସେବା କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେଉ, ସେବା କାର୍ଯ୍ୟ ସୁସଂଗଠିତ ଭାବରେ ହେଉ ଏବଂ ଯାହା ଅନ୍ୟ ଶକ୍ତି ଦ୍ୱାରା ହେଇପାରୁନି।
ଆପଣଙ୍କର ଅର୍ଗାନାଇଜେସନ ପ୍ରେମ୍ ନିରଞ୍ଜନ ସେବା ଫାଉଣ୍ଡେସନର ଆନୁଆଲ ଡେ ପ୍ରତିଷ୍ଠା ଦିବସ ପାଳନ ହୋଇଛି, କ'ଣ କହିବେ?
ହଁ, ଆଜି ଆକ୍ଚୁଆଲି ଆମର 2 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛି ମୁଁ। ଆଉ ମୁଁ ଏଇଥିପାଇଁ ଏ ଦିନଟା ବାଛିଲି, ତ ଏଇଟା ଆଜି ମହିଳା ଦିବସ ଥିଲା ଆମର, ଆକ୍ଚୁଆଲି ମାର୍ଚ୍ଚ ମାସ 9 ତାରିଖ ଥିଲା। ତ ମୁଁ ସେଇଟାକୁ ବାଛିଲି, ମୁଁ 8 ତାରିଖ ତ ମହିଳା ଦିବସ, ଆଉ 9ରେ ବି ମୋତେ ରୁମ୍ ମିଳିଲାନି, ଯେଉଁଠି ମୁଁ କରୁଛି ସେଠି ମିଳିଲାନି। ତ 8ରେ ମିଳିଲା, ତ ମୁଁ ଠିକ୍ ଅଛି, ଏଇ ମାସ ତ ମୋତେ ମାନିବାର ଅଛି, ମୁଁ କଲି। ତ ଏକାଠି ସବୁ କରିବା ପାଇଁ ବନ୍ଧୁ ମିଳନ, ସାରା ଓଡ଼ିଶାରୁ ସମସ୍ତଙ୍କୁ ଯାହାକୁ ବି ମୁଁ ଡାକିଥିଲି ସମସ୍ତେ ଆସିଛନ୍ତି। କିଏ ଗୋଟେ ନାହାନ୍ତି ଯେ ଆସିନାହାନ୍ତି। ଏତେ ଦୂରରୁ ଗଜପତିରୁ ବି ମୋ ପିଲାମାନେ ଆସିଛନ୍ତି, ତ ବହୁତ ଖୁସି ଲାଗିଲା।
କେତେ ଜଣ ଆଜି ଆପଣଙ୍କ ସଦସ୍ୟ ଉପସ୍ଥିତ?
ନାଇଁ, ଆଜି ପୁରା ମୋର 90ଟା ଅନୁଷ୍ଠାନ, ସେଥିରେ ମୋର ଥିଲା 40 ଜଣ ବ୍ୟକ୍ତିଗତ, ଆଉ ବାକି 50 ଜଣ ଅନୁଷ୍ଠାନ ସବୁ ଯେଉଁମାନେ ଅଲରେଡ଼ି କରିଛନ୍ତି, ଆଶ୍ରମ ଗ୍ରୁପ୍ କରିଛନ୍ତି।
ହଁ, କ'ଣ ଏଇ ଆପଣଙ୍କର ଯେଉଁ ସେବା ଫାଉଣ୍ଡେସନର ଲକ୍ଷ୍ୟ କ'ଣ ସବୁ ରହିଛି ଆଗାମୀ ଦିନରେ?
ନାଇଁ, ଆମର ତ ଲକ୍ଷ୍ୟ ବହୁତ କିଛି ଅଛି। ତ ପ୍ରଥମ ଲକ୍ଷ୍ୟ ମୋର ହେବ ଯେ ଗୋମାତାଙ୍କ ଉଦ୍ଧାର। ଆଜିକା ଡେଟ୍ରେ ଯେଉଁ ଭଳିଆ ଗୋମାତାଙ୍କ ଉପରେ ଅତ୍ୟାଚାର ସବୁ ଚାଲିଛି ନା, ତ ସେଇଟାକୁ କେମିତି ବନ୍ଦ କରାଯାଉ, ତାଙ୍କ ପାଇଁ ଗୋଶାଳା ତିଆରି କରାଯାଉ, ତାଙ୍କୁ ସାତ ଭାଇରୁ ରେସ୍କ୍ୟୁ କରାଯାଉ, ସେଇଟା ପ୍ରଥମ ଇଏ। କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବଦେବୀ ଅଛନ୍ତି। ତେଣୁ ମୋର ଗୋଟିଏ ଅନୁରୋଧ ପ୍ରଶାସନ ଆଉ ସମସ୍ତଙ୍କୁ ବି, ସମାଜସେବୀକି, ଆମେ ସମସ୍ତେ ଏକ ସ୍ୱରରେ ଗୋମାତାଙ୍କ ଉଦ୍ଧାର ପାଇଁ ଲାଗିବା। ତାପରେ ସ୍ୱାବଲମ୍ବୀ କରିବା ପାଇଁ
ଆଜ୍ଞା।
ଯେତେ ସବୁ ଲେଡ଼ିମାନେ ନା ଆଜି ଘର ଭିତରେ ଅଛନ୍ତି, ତ ସେମାନେ କିଛି ରୋଜଗାର ନିଜେ କରିପାରୁନାହାନ୍ତି ବୋଲି ବାହାରକୁ ବାହାରି ପାରୁନାହାନ୍ତି। ତ ମୋର ଲକ୍ଷ୍ୟ ଅଛି କିଛି ପ୍ରଡ଼କ୍ସନ୍ ମୁଁ କରେଇବି, ଯେଉଁଟା ଆମର ଧନ୍ଦାମୂଳକ କାମ, ଯେଉଁଟା ଘରେ ବସିକି ବି କରିପାରିବେ ଆଉ ଆମ ସଂସ୍ଥାକୁ ବି ଆସି କରିପାରିବେ, ଆଉ ମୁଁ ସେଇଠି ସେମାନଙ୍କୁ ରୋଜଗାରକ୍ଷମ କରେଇବି। ଆଉ ସେଇଟା ମୋର ଅଲ୍ ଓଡ଼ିଶା ସପ୍ଲାଏ ହେବ, ଆଉ ବେଶୀ ସପ୍ଲାଏ ହେବ ଯେଉଁଠି ଆଶ୍ରମର ଅସୁବିଧା ହେଉଛି, ସେଇମାନଙ୍କୁ ଅଗ୍ରାଧିକାର ଆମେ ଦେବୁ। ଆମର ଯେଉଁ ପ୍ରଡ଼କ୍ସନ୍ ଆମେ କରିବୁ ଆଗକୁ ସେଇଟା ଭାବିଛୁ, ଆଉ ଅଲ୍ ଓଡ଼ିଶାରେ ମୁଁ ବ୍ରାଞ୍ଚ ଖୋଲିବାକୁ ଯାଉଛି।
କ'ଣ କହିବେ ବିଦ୍ୟାଶ୍ରୀ, ଆଜି ଅନ୍ତର୍ଜାତୀୟ ମହିଳା ଦିବସକୁ ନେଇକି?
ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଖୁସି ଲାଗୁଛି କି ସମସ୍ତେ ମାନେ ଆମର ପ୍ରତିଦିନ ଆମେ ଘରେ ଗଣେଶ ପୂଜା ମାନେ ଗଣେଶଙ୍କୁ ପୂଜା କରୁଛେ, କିନ୍ତୁ ଗଣେଶଙ୍କ ପାଇଁକି ସ୍ପେଶାଲ ଗଣେଶ ପୂଜାଟେ ଅଛି। ସରସ୍ୱତୀଙ୍କୁ ପୂଜା କରୁଛେ, ସରସ୍ୱତୀଙ୍କ ପାଇଁ ଦିନଟେ ଅଛି। ଦୁର୍ଗାଙ୍କୁ ପୂଜା କରୁଛେ, ଦୁର୍ଗାଙ୍କ ପାଇଁ ଦିନଟେ ଅଛି। ତ ସେମିତି ଖୁସି ଲାଗୁଛି କି ମହିଳାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପାଇଁକି, ମହିଳାମାନଙ୍କୁ ଟିକେ ବେଶୀ ସ୍ପେଶାଲ ଫିଲ୍ କରିବା ପାଇଁକି, ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁକି ଗୋଟେ ମହିଳା ଦିବସ, ସେ ପୁଣି ଆନ୍ତର୍ଜାତୀୟ ସ୍ତରରେ ଗୋଟେ ନିଆରା ଭାବରେ ସମସ୍ତେ ପାଳନ କରୁଛନ୍ତି। ତ ଗୋଟେ ମୁଁ ନିଜେ ମହିଳା ହିସାବରେ ମୋତେ ଗର୍ବିତ ଅନୁଭବ ହେଉଛି। ଆଜି ବହୁତ ଜଣ ମହିଳା ଦିବସ ପାଇଁକି ବହୁତ ସାରା ଶୁଭେଚ୍ଛା ବି ଜଣାଇଛନ୍ତି, ଚାରିଆଡ଼େ କାର୍ଯ୍ୟକ୍ରମ ବି ହେଉଛି। ତ ସେଇ ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବି, ସବୁ ଭାଇମାନଙ୍କୁ, ଯେତିକି ପୁରୁଷମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ଯେଉଁ ମହିଳାମାନେ ଆଜି ଦୁନିଆକୁ ଆସିଛନ୍ତି, କେଉଁଠି ନା କେଉଁଠି ପୁରୁଷମାନଙ୍କ ଅବଦାନରୁ ବି ଆସିଛନ୍ତି। ମୋ ବାପା ଜଣେ ପୁରୁଷ, ମୋ ଭାଇ ଜଣେ ପୁରୁଷ, ସେମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ, ମୋ ବାପାଙ୍କ ପାଇଁକି ମୁଁ ଆସିପାରିଲି, ମୋ ମା ମୋତେ ଜନ୍ମ ଦେଇପାରିଲେ। ତ ସେଇଥିପାଇଁ କି ନାରୀ ପୁରୁଷ ଉଭୟ ତ ଆମ ପାଇଁକି ସମାନ, କିନ୍ତୁ ମହିଳାମାନଙ୍କ ପାଇଁକି ଏମିତି ଦିନଟିଏ ପାଳନ କରାଯାଉଛି, ବେଶୀ ଭଲ ହେବ ଯଦି ପୁରୁଷମାନଙ୍କୁ ବି ନିଆରା ଫିଲ୍ କରାଇବା, ତାଙ୍କ ପାଇଁକି ବି ସ୍ପେଶାଲ ଡେଟ୍। ମେନ୍ସ ଡେ ଅଛି ଆମର, କିନ୍ତୁ ଏମିତି ଧୁମଧାମରେ ତାକୁ ସେଲିବ୍ରେଟ୍ କରାଯାଉନି। କିନ୍ତୁ ଚେଷ୍ଟା କରିବା ପାଇଁକି ତାଙ୍କ ପାଇଁକି ବି ଗୋଟେ ସମ୍ମାନ ପ୍ରଦର୍ଶନ ହେଇପାରିବ, କାରଣ ଗୋଟେ ନାରୀ ଯେତିକି କାନ୍ଦୁଛି, ଯେତିକି ସହୁଛି, ପୁରୁଷମାନେ ବି ଅଛନ୍ତି ବହୁତ କାନ୍ଦୁଛନ୍ତି, ବହୁତ ସହୁଛନ୍ତି, ପୁରା ପରିବାରର ଦାୟିତ୍ୱ ତାଙ୍କୁ ବି ନେବାକୁ ପଡ଼ୁଛି। ତେଣୁକରି ଆଜି ମହିଳା ଦିବସରେ ସବୁ ନାରୀମାନଙ୍କ ପ୍ରତି ମୋର ସମ୍ମାନ, ଭଲ ପାଇବା, ତା ସହିତ ସବୁ ପୁରୁଷମାନଙ୍କ ପ୍ରତି ବି ମୋର ବହୁତ ବହୁତ ସମ୍ମାନ, ହୃଦୟରୁ ସମ୍ମାନ ଆଉ ଭଲ ପାଇବା।
ଦାଦା, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ପ୍ରେମ୍ ନିରଞ୍ଜନ ସେବା ଫାଉଣ୍ଡେସନ ତରଫରୁ ଯେଉଁ ଆନୁଆଲ ଡେ ପାଳନ କରାହେଉଥିଲା?
ଯାହା ଗୋଟେ ସେବା ସଂସ୍ଥାର ବାର୍ଷିକ ଉତ୍ସବ, କିନ୍ତୁ ଏଠି ନିଆରା ଢଙ୍ଗ ଯେ ଗୋଟିଏ ସେବା ସଂସ୍ଥା ଓଡ଼ିଶାର କୋଣ ଅନୁକୋଣରେ ଥିବା ଅନେକ ସ୍ୱେଚ୍ଛାସେବୀ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନକୁ ଏକତ୍ରିତ କରି ପ୍ରୋତ୍ସାହନ କରୁଛି ଯେ ଏଇ ଯେଉଁ ସେବା କାର୍ଯ୍ୟ ଚାଲିଛି, ଏ ସେବା କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେଉ, ସେବା କାର୍ଯ୍ୟ ସୁସଂଗଠିତ ଭାବରେ ହେଉ ଏବଂ ଯାହା ଅନ୍ୟ ଶକ୍ତି ଦ୍ୱାରା ହେଇପାରୁନି ତାହା ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ହିଁ ସଂଗଠିତ ହେଉ ଏବଂ ସମ୍ପାଦିତ ହେଉ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ, ଏ ଅବସରରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପ୍ରଥମତଃ ମହିଳା ଦିବସରେ ମୁଁ ମାତୃଶକ୍ତିକୁ ପ୍ରଣାମ କରୁଛି ଏବଂ ମାତୃଶକ୍ତିକୁ ମୁଁ ତ ଉପଦେଶ ଦେଇପାରିବିନି, ଅନୁରୋଧ କରୁଛି ଯେ ଆମ ଦଶ ମହାବିଦ୍ୟାରେ ଯେମିତି ମା ଦୁର୍ଗାଙ୍କ ପାଖରେ 10 ଗୁଣ ବିଦିତ ଥିଲା, ଠିକ୍ ସେମିତି ମା ମାନେ ଦଶ ମହାବିଦ୍ୟାକୁ ଅନୁଧ୍ୟାନ କରନ୍ତୁ ଏବଂ ଦଶ ମହାବିଦ୍ୟାରେ ଥିବା 10 ମହତ୍ ଗୁଣ କେମିତି ନିଜ ଭିତରେ ପରିସ୍ଫୁଟିତ କରିବେ ତାହା ଚେଷ୍ଟା କରନ୍ତୁ। ଏବଂ ଏହା କରିବା ଦ୍ୱାରା ନାରୀ ଜାତି ଯେଉଁ ଆମେ କହୁଛେ ସାଧାରଣ କଥାରେ ଅବହେଳିତ, ଅବହେଳିତ ନୁହେଁ, ନାରୀ ଶକ୍ତିର ଜାଗରଣ ହେବ, ସଶକ୍ତିକରଣ ନୁହେଁ। ଶକ୍ତିକୁ ପୁଣି ଶକ୍ତିର ଆବଶ୍ୟକତା ନାହିଁ, ଶକ୍ତି ଜାଗୃତ ହେବ ଏବଂ ଶକ୍ତି ଯଦି ଜାଗରଣ ହେବ, ଗୋଟେ ନୂତନ ସୃଷ୍ଟି ସୃଷ୍ଟି ହେବ, ଯେଉଁ ସୃଷ୍ଟି ସାମ୍ୟବାଦର ସୃଷ୍ଟି ହେବ, ଯେଉଁ ସୃଷ୍ଟି ଶାନ୍ତି ପ୍ରଦାନର ସୃଷ୍ଟି ହେବ।